ପ୍ରଭୁ କଳା ସାନ୍ତେ ବୋଲେ କଳା ସାନ୍ତେ ତୁମ ପ୍ରଭୁ ଭଗତ ମିଶା ବୋଲେ ଜଣା ପଡ଼ିଲା ହେ କଳା ସାନ୍ତେ।
କଳା ସାନ୍ତେ ତୁମ ଭକତ ନିଶା ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା।
ଭଗତ ପାଇଁ କି ଅରୁଚି ଲାଗିଲା?
ଭକତ ପାଇଁ କି ଅରୁଚି ଲାଗିଲା?
ଭଗତ ପାଇଁ କି ଅରୁଚି ଲାଗିଲା?
ଭକତ ପାଇଁ କି ଅରୁଚି ଲାଗିଲା?
ହେ ପ୍ରଭୁ, ଆମ ଲକ୍ଷ୍ମୀ ସାନ୍ତାଣୀ ହାତ ପରସା କି ହାତ ପରସା।
ଭକତ ନିଶା ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା। ଆରେ ଭକତ ପାଇଁ କି ଅରୁଚି ଲାଗିଲା? ଭକତ ପାଇଁ କି ଅରୁଚି ଲାଗିଲା? ଆମ ଲକ୍ଷ୍ମୀ ସାନ୍ତାଣୀ ହାତ ପରସା କି ହାତ ପରସା ଭକତ ନିଶା ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା।
କୋଇ ମନିଆ ହରି ଭାବର ଠାକୁର।
ଭକତ ନିଶା।
ଭାବେ ଦିନେ ଖାଇଥିଲା ଶବରିଆ ମିଠା।
ଭକତ ନିଶା।
ଭାବେ ଶ୍ରୀମତ ବ୍ରାହ୍ମଣ ମାରିଲା ପରୀକ୍ଷା।
ଭକତ ନିଶା।
ହରିବୋଲ ନାହିଁ ଗୀତ ହୁଳାହୁଳି ନାହିଁ।
ଭକତ ନିଶା।
ଗାଉସା ଗାଉସୀ ମାନେ ପଡ଼ିଲ ଘୁମାଇ।
ଭକତ ନିଶା।
ହରିବୋଲ ହୁଳାହୁଳି ଯେତେ ଦୂର ଯାଏ।
ଭକତ ନିଶା।
ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ।
ଭକତ ନିଶା।
କଳି କରିବାକୁ ପରା ବାନ୍ଧୁଥାଅ ବାନା।
ଭକତ ନିଶା।
ହୁଳାହୁଳି ଦେବା ପାଇଁ କିଏ
କଲା ମନା ଭକତ ନିଶା।
ଯେଉଁଠାରେ ହୁଏ ବାବୁରେ ନାମ ସଂକୀର୍ତ୍ତନ।
ଭକତ ନିଶା।
ସେ ସ୍ଥାନ ବୋଲେଇ ଦେବ ଲେଖ ବୃନ୍ଦାବନ।
ଭକତ ନିଶା।
ସଭାରେ ଅଧୀନ କରୁଅଛି ଅଳି।
ଭକତ ନିଶା।
ଶ୍ରବଣ କରି ହରିବୋଲ ଦେବ ହୁଳାହୁଳି।
ଭକତ ନିଶା। କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା।
ତେଣୁ ହେ ମୋର ସମ୍ମାନୀୟ ଉପସ୍ଥିତ ବିଦ୍ୱାନ କଦମ୍ବ, ଯେତେବେଳେ ଆଜ୍ଞା ଭଗବାନ କୃଷ୍ଣ ସହଦେବଙ୍କୁ କହିଦେଲେ, ଦୁଃଖ ମନରେ ଆଜ୍ଞା ମଥାଟିକୁ ମୁଖଟିକୁ ତଳକୁ ପୋତି ବାବାରେ ସହଦେବ ନୀରବରେ ବସିଛନ୍ତି।
ବାବା।
ଅକସ୍ମାତ ବାପା ମାନେ କାଳକ୍ରମେ ଆଜି ସନ୍ଧ୍ୟାଟି ଧୀରେ ଧୀରେ ଘନେଇ ଘନେଇ ଚାଲିଥାଏ। ସୁନ୍ଦର ପଦ ପରମ ପୂଜ୍ୟ ଗୁରୁ ବାବା କଲମ କରନ୍ତି।
ବାବା।
ବୋଲେ ତିମିର ରଜନୀ ଘୋଟିଲା ବହନି।
ଘୋଟିଲା ବନି, ଆରେ ଘୋଟିଲା ବନି।
ଫୁଟିଲେ ତାରା
ବନେ, ଆରେ ଫୁଟିଲେ ତାରା ଗୋ ବନେ, ଆରେ ବନେ, ଫୁଟିଲେ ତାରା ଗୋ ବନେ।
ଜୀବନ ପବନେ କୁସୁମ ଫୁଟିଲେ ବାସ ଚହଟେ।
ବନେ, ବାସ ବନେ, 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 ବାସ ବନେ।
ତେଣୁ ହେ ମୋର ବାପା ମାନ, କାଳକ୍ରମେ ଆଜି ଅକସ୍ମାତ ଧୀରେ ଧୀରେ ସନ୍ଧ୍ୟାଟି ଘନେଇ ଘନେଇ ଯିବାରୁ ବାପା ତ ସଙ୍ଗେ ସଙ୍ଗେ ରାତ୍ରଟି।
ବାବା। ବାବା।
ମଧ୍ୟ ଆଜି ଧୀରେ ଧୀରେ ବଢି ବଢି ଚାଲିଛି।
ଚାଲିଛି ଚାଲିଛି।
ବାପା ମାନେ ରାତ୍ରଟି ଆଜି ଅତ୍ୟାଧିକ ହେବାରୁ ଯେ ଯାହା ଶୟନ କକ୍ଷରେ ଆଜି ସମସ୍ତେ ଘୋର ନିଦ୍ରାରେ ଶୋଇପଡ଼ିଲେ।
ହଁ ହଁ। ଆଜ୍ଞା। ହଁ ହଁ।
ପୁଅ ବାପା, ଇଏ ରାତ୍ର ଭିତରେ ସମସ୍ତେ ଶୋଇ ପଡ଼ିବା ପରେ ଅନିନ୍ଦ୍ରା ରୁହନ୍ତି କେତେ ଜଣ?
ବାବା। ପରେ ଆମେ ଦି ଭାଇ ଯାକ।
ହଁ, ତମେ ଦି ଜଣ କିଏ କିରେ?
ହଁ।
ଭାଇ ମୋର।
ସେ ମୂଷା, ମୁଁ ବିଲେଇ।
ହଁ। ହଁ।
ମାଛି, ପିମ୍ପୁଡ଼ି, ଡାଉଁଶ।
ହଁ। ହଁ।
ବୋଲେ ମୂଷା, ବିଲେଇ, ମାଛି, ଡାଉଁଶ।
ଆଉ
ଆରେ ଏ ରାତ୍ର ଭିତରେ ସମସ୍ତେ ବାପା ମାନେ ନିଦ୍ରାରେ ଶୟନ କରିବା ପରେ ଅନିନ୍ଦ୍ରା ରୁହନ୍ତି କେତେ ଜଣ?
ପରେ କେତେ ଜଣ?
ଆପଣ ମାନଙ୍କର ପୁଅ ପରମ ପୂଜ୍ୟ ମୋର ଗୁରୁ ବାବା କହିବା ପାଇଁ ଗଲେ।
ହଁ। କଣ କହିଲେ?
କହିଲା, ଶୟନ ନହେଲେ ବଞ୍ଚିତ କାନ କୁଆ ଖଚୁଆ ଯଥା ପେଚକବା ଦୁଡ଼ି ଶୃଗାଳ ରାତି।
ହଁ।
ରାତି
ତେଣୁ ହେ ମୋର ବାପା ମାନେ, ଅକସ୍ମାତ ଆଜି କାଳକ୍ରମେ ରାତ୍ରଟି ପୁଅ ଧୀରେ ଧୀରେ ଘନେଇ ଘନେଇ ଯିବାରୁ ଯେ ଯାହା ଶୟନ କକ୍ଷରେ ପୁଅ ସମସ୍ତେ ଶୋଇପଡ଼ିଲେ।
ବାବା। ବାବା। ହଁ।
ଅନିନ୍ଦ୍ରା ରହିଲେ କେତେ ଜଣ?
କେତେ ଜଣ?
ନା ପେଚା, ବାଦୁଡ଼ି, ବିଲୁଆ, କୁକୁର,
ଏକ, ଦୁଇ, ତିନି,
ଚାରି, ପାଞ୍ଚ।
ରାତି କୋକୁଆ, ଏତତ ବ୍ୟତୀତ ଓ କହିଲେ କାନ ଖଚୁଆ।
କାନ ଖଚୁଆ।
କହିଲେ।
କହିଲେ ଭଲ ଲୋକଟେ ସିଏ।
କିଏ ସେ?
ସତ ସତିଆ ଲୋକଟା ସିଏ, ଚୁଗୁଲିଆ।
ମାଡ଼ ଗୋଟା ତ ବୁଲଉଛନ୍ତି, ତା ଛଡା କିଛି କାମ ନାହିଁ।
ନା ନା ନା।
ଆରେ ଭଲ ଲୋକଟେ, ସତିଆ ଲୋକଟେ କଣ?
ଆଉ
କାନ ଖଚୁଆ କହିଲେ ବାପା ମାନେ ଚୁଗୁଲିଆ।
ହେ।
ଏତତ ବ୍ୟତୀତ ଆପଣ ମାନଙ୍କର ଗୋଳବାଇ ନିବାସୀ ବାଙ୍କ ନିଧି ଦାସ କହିଲେ।
କଣ କହିଲେ?
ଇଏ ରାତ୍ର ଭିତରେ ଆଉ ପାଞ୍ଚ ଜଣଙ୍କ ଆଖିରେ ସଦା ସର୍ବଦା ନିଦ୍ରା ନଥାଏ।
ନା ନା ନା।
କିଏ?
କହିଲା ଏତ ବଡ ପର ମାଦଲ ସଜନୀ, ଏତ ବଡ ଯୋଗୀ ଭୋଗୀ ରାଗି ଅନୁରାଗୀ। ଏ ପାଞ୍ଚ ପୁରାତେ ନମାରଇ ନିଦଲ। ଏତତ ବ୍ୟତୀତ ଏ ରାତ୍ର ମଧ୍ୟରେ ଆଉ ଜଣକ ଆଖିରେ କାଳ ବେଳେ ନିଦ୍ରା ନାହିଁ ରେ। ଆପଣ ମାନଙ୍କର ଗୋଳବାଇ ନିବାସୀ ବାଙ୍କା ଦାସ କହିଲେ।
ହଁ।
କହିଲେ ପୁଅରେ ଯୋଗୀ, ଭୋଗୀ, ରୋଗୀ, ଚୋର,
ବାବା।
ଅନୁରାଗୀ।
ଅନୁରାଗୀ, ଇଏ ପାଞ୍ଚ ଜଣଙ୍କ ବ୍ୟତୀତ ଇଏ ରାତ୍ର ଭିତରେ ବାପା ଆଉ ଜଣଙ୍କ ଆଖିରେ ନିଦ୍ରା ନାହିଁ।
ହଁ, ହଁ। ସେ ଜଣକ କିଏ ସେ?
ସେ ଜଣକ କିଏ ସେ?
କିଏ ସେ?
କହିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ପାଶେ ଭଣି ତୁମ୍ଭ ଭାବ ମୁହନ ତାରେ ଜାଣି।
ବାବା।
ତାଙ୍କ ସଦା ସର୍ବଦା ନିଦ୍ରା ନାହିଁ।
ନା।
ଆଜି କ୍ରୋଧବଶତଃ ବାପାରେ ପ୍ରାଣ ବିକଳରେ ଦୌଡୁଛନ୍ତି ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ।
ଏଇ।
ଆଜି ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଉପସ୍ଥିତ ହୋଇ ବାକ୍ୟରେ ଗାଳି ଦଉଛନ୍ତି ଦୁର୍ଯ୍ୟୋଧନ।
ବାବା।
ହେଲେ ହେ ଗୁରୁଦେବ, ଆପଣଙ୍କର ମନରେ ଭାବ କଣ?
ଏଇ। କଣ କଣ?
ଉଦ୍ଦେଶ୍ୟ କଣ?
ଏଇ।
ବାପା, ଇଏ ପର୍ଯ୍ୟନ୍ତ ମୁଁ କିଛି ହେଲେ ବୁଝିପାରୁନି।
ନା।
9 ଦିନ ଯୁଦ୍ଧ ଭିତରେ ସବୁ ମୋରି ସେନାମାନେ ଆଜି ଗୋଟି ଗୋଟି କରି ବିନାଶ ହୋଇ ହୋଇ ଚାଲିଛନ୍ତି।
ଆହା।
ହେ ଗୁରୁଦେବ, ଯଦି ଏ କଥା ମୁଁ ଟିକେ ଆଗରୁ ଜାଣିଥାନ୍ତି, ଆପଣଙ୍କୁ କେବେ ହେଲେ ସେନାପତି ପଦରେ ଭୂଷିତ କରିନଥାନ୍ତି। ଦୁର୍ଯ୍ୟୋଧନ, ବାକ୍ୟ ସଂଯମ କରି କଥା କହ। ବୋଲେ ତୁ କାହାକୁ କଣ କହୁଛୁ ବାପା ନିଜେ ବୁଝିପାରୁଛୁ ତ?
ଏଇ।
ବୋଲେ ଆଚାର୍ଯ୍ୟ ଭଣି ବାଣୀ, ବୋଲେ ବୀରମଣି ଅଗ୍ରଣୀ ଅଟନ୍ତି ଗୁରୁ ପାର୍ଶ୍ୱ ଆଣି ଦ୍ରୌପଦୀ କଥା ଦେଲି।